ରେଭେନ୍ସା ବିଶ୍ବବିଦ୍ୟାଳୟରେ ଛାତ୍ରୀ ଏବଂ ଅଧ୍ୟାପିକାଙ୍କ ପାଇଁ କଟକଣା ଜାରି କରିଛନ୍ତି ବିଶ୍ବବିଦ୍ୟାଳୟ କର୍ତ୍ତୃପକ୍ଷ। ସନ୍ଧ୍ୟା ୫:୩୦ ପୂର୍ବରୁ ବିଶ୍ବବିଦ୍ୟାଳୟ କ୍ୟାମ୍ପସ୍ ଛାଡ଼ିବା ପାଇଁ ନିର୍ଦ୍ଦେଶ। ମହିଳା କର୍ମଚାରୀ, ଅଧ୍ୟାପିକା ଏବଂ ଛାତ୍ରୀମାନଙ୍କ ପାଇଁ ଏହି କଟକଣା ଜାରି କରାଯାଇଛି। ପରବର୍ତ୍ତୀ ଏସ୍ଓପି ଆସିବା ଯାଏଁ କଟକଣା ବଳବତ୍ତର ରହିବ ବୋଲି ସ୍ପଷ୍ଟ କରାଯାଇଛି। ବର୍ତ୍ତମାନର ଏହି ବଡ଼ ଖବର, ରେଭେନ୍ସା ବିଶ୍ବବିଦ୍ୟାଳୟରେ ଛାତ୍ରୀ ଏବଂ ଅଧ୍ୟାପିକାଙ୍କ ପାଇଁ କଟକଣା ଜାରି କରିଛନ୍ତି ବିଶ୍ବବିଦ୍ୟାଳୟ କର୍ତ୍ତୃପକ୍ଷ। ସନ୍ଧ୍ୟା ୫:୩୦ ପୂର୍ବରୁ ବିଶ୍ବବିଦ୍ୟାଳୟ କ୍ୟାମ୍ପସ୍ ଛାଡ଼ିବାକୁ ନିର୍ଦ୍ଦେଶ। ମହିଳା କର୍ମଚାରୀ, ଅଧ୍ୟାପିକା ଏବଂ ଛାତ୍ରୀମାନଙ୍କ ପାଇଁ ଏହି କଟକଣା ଜାରି କରାଯାଇଛି। ପରବର୍ତ୍ତୀ ଏସ୍ଓପି ଆସିବା ଯାଏଁ କଟକଣା ବଳବତ୍ତର ରହିବ ବୋଲି ସ୍ପଷ୍ଟ କରାଯାଇଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି କଟକ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ପୁରା ଘଟଣା ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ। ଇଏ କଟକଣା କଣ ପାଇଁ, କଣ ପାଇଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏଭଳି ଏକ କଟକଣା ଜାରି କରିଛନ୍ତି, ଖାସ କରି ଛାତ୍ରୀ, ଅଧ୍ୟାପିକା ଏବଂ ମହିଳା କର୍ମଚାରୀମାନଙ୍କ ପାଇଁ?
ଦେଖନ୍ତୁ ମନ୍ଦାକିନୀ, ଆପଣ ଯାହା କହୁଥିଲେ ମୁଁ ଆପଣଙ୍କୁ ପ୍ରଥମେ ସୂଚନା ଦେବାକୁ ଚାହିଁବି, ଯେଉଁ କଟକଣାଟି ଜାରି ହେଇଥିଲା, ଯେଉଁ ଅର୍ଡରଟି ଜାରି ହେଇଥିଲା, ସେ ଅର୍ଡରଟିକି ବର୍ତ୍ତମାନ ରେଭେନ୍ସା ବିଶ୍ବବିଦ୍ୟାଳୟ କର୍ତ୍ତୃପକ୍ଷ ୱିଡ୍ର କରିଦେଇଛନ୍ତି। ଅର୍ଥାତ୍ ଯେଉଁ ଅର୍ଡରଟି ଆସିଥିଲା ସେ ଅର୍ଡରଟି କେଉଁଠି ନା କେଉଁଠି ପ୍ରତ୍ୟାହାର କରାଯାଇଛି। କିନ୍ତୁ ପ୍ରକୃତରେ କ'ଣ ପାଇଁ ଅର୍ଡରଟି ବାହାରିଥିଲା ଏବଂ ଅର୍ଡରଟି ମୁଁ ଆପଣଙ୍କୁ ପଢ଼ିକି ଶୁଣେଇ ଦେବାକୁ ଚାହୁଁଛି ଯେ by order of Vice Chancellor Ravenshaw 17/7/2025ରେ ଚିଠି ନମ୍ବର 2853 କ'ଣ ଲେଖାଯାଇଛି? No female faculty, staffs and students are permitted to remain in the work place or on campus after 5:30 PM. The decision will remain in place until a formal standard operating procedure SOP is issued, which will outline the necessary guidelines and protocols for the work hour and safety measures. ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଯେ ରେଜିଷ୍ଟ୍ରାରଙ୍କ ତରଫରୁ ଗତକାଲି ଏଇ ଯୋଉ ଚିଠିଟି, ଇଏ ଆଜି ଦିନ ଠିକ୍ 11ଟା 7 ମିନିଟ୍ରେ ରେଭେନ୍ସାର ଯୋଉ ପ୍ରେସ୍ ଗ୍ରୁପ୍ ରହିଛି ସେ ପ୍ରେସ୍ ଗ୍ରୁପ୍ରେ ପଡ଼ିଲା। ତାପରେ ଗଣମାଧ୍ୟମ ଏହାକୁ ପ୍ରକାଶ କଲା, କିନ୍ତୁ ହଠାତ୍ 12ଟା 9 ମିନିଟ୍ରେ, ଘଣ୍ଟାଟେ ପରେ ପୁଣି ତାକୁ ୱିଡ୍ର କରାଗଲା। କାହିଁକି, ତାର କାରଣ କ'ଣ? ପ୍ରକୃତରେ ଏ ଏସ୍ଓପି ପାଇଁ କିଏ କହିଥିଲା, କାହା ଚାପରେ ଏସ୍ଓପି ହେଇଥିଲା, ନା ଏସ୍ଓପି ଆସିଲା ପରେ ଯେତେ ଗଣମାଧ୍ୟମକୁ ପ୍ରଚାର ହେଲା ପରେ, ଏଇ ଅର୍ଡର ପ୍ରଚାର ହେଲା ପରେ କାହାର ଚାପ ପଡ଼ିଲା ଯେ ହଠାତ୍ ପ୍ରତ୍ୟାହାର କରାଗଲା? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏବଂ ଯାହା ଆପଣ କହୁଥିଲେ, ମହିଳା କର୍ମଚାରୀ, ଛାତ୍ରୀ ଏବଂ ପ୍ରାଧ୍ୟାପିକା ଯେଉଁମାନେ ରେଭେନ୍ସାରେ କାମ କରୁଛନ୍ତି, ଯେଉଁମାନେ ପାଠ ପଢୁଛନ୍ତି ଏବଂ ଯେଉଁମାନେ ପାଠ ପଢ଼ାଉଛନ୍ତି ମହିଳାମାନେ, ସେମାନଙ୍କୁ ୫:୩୦ ପରେ ରେଭେନ୍ସା କ୍ୟାମ୍ପସ୍ ମନା। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରେଭେନ୍ସା କ୍ୟାମ୍ପସରେ ଲେଡିଜ୍ ହଷ୍ଟେଲ ରହିଛି। ଯଦି ଲେଡିଜ୍ ହଷ୍ଟେଲ ରହିଛି, ତାହେଲେ ଲେଡିଜ୍ ହଷ୍ଟେଲରେ ଯେଉଁମାନେ ଅନ୍ତେବାସୀମାନେ ରହୁଛନ୍ତି, ଯେଉଁ ମହିଳା ଅନ୍ତେବାସୀମାନେ ରହୁଛନ୍ତି, ଯେଉଁ ଛାତ୍ରୀମାନେ ରହୁଛନ୍ତି, ସେମାନେ ୫:୩୦ ପରେ କୁଆଡ଼େ ଯିବେ ତାହା ସ୍ପଷ୍ଟ କରାଗଲା ନାହିଁ। ଦ୍ୱିତୀୟ କଥା ହେଉଛି ଯେ ଯେଉଁ ଛାତ୍ରୀମାନେ ବିଶେଷ ଭାବରେ ରହୁଛନ୍ତି, ତାଙ୍କର ଅଭିଭାବକମାନେ ଯେତେବେଳେ ଇଏ ଖବର ଶୁଣୁଛନ୍ତି, ଏ ଖବର ଦେଖୁଛନ୍ତି, ଟିଭିରେ ଦେଖିଲେ, ସେତେବେଳେ ସେମାନଙ୍କ ମନରେ କ'ଣ ପ୍ରଶ୍ନ ଆସିବ ଯେ ତାଙ୍କ ପିଲାମାନେ, ତାଙ୍କ ଝିଅମାନେ ଯେତେବେଳେ ଏଠି ରହୁଛନ୍ତି ୫:୩୦ ପରେ ମନା, ତ ଇଏ କୋଉଠି ନା କୋଉଠି ତାଙ୍କ ମନରେ ମଧ୍ୟ ସନ୍ଦେହ ସୃଷ୍ଟି କଲା। ଆମେ ଯେତେବେଳେ ସେଇ ଗ୍ରୁପକୁ ପୁଣି ରେଜିଷ୍ଟ୍ରରଙ୍କ ପାଖକୁ ଆସିଥିଲୁ, ରେଜିଷ୍ଟ୍ରର କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ କ୍ୟାମେରା ସାମ୍ନାରେ, କିନ୍ତୁ ଏତିକି କହିଛନ୍ତି ଯେ ସେ ଯୋଉ ଅର୍ଡରଟି ଆସିଥିଲା ସେ ଅର୍ଡରଟି ପ୍ରତ୍ୟାହାର ହୋଇଛି। କିନ୍ତୁ କାହିଁକି ଅର୍ଡରଟି ଆସିଥିଲା, କାହିଁ ଅର୍ଡରଟି ପ୍ରତ୍ୟାହାର ହେଲା, ଆସିଥିଲା ବେଳେ କାହାର ଚାପରେ ଆସିଥିଲା କି, ଏବଂ ଯଦି ପ୍ରତ୍ୟାହାର ହେଲା ପୁଣି ସିଏ କାହା ଚାପରେ ହେଲା କି, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଚିତ୍ର ମିଳିନାହିଁ।
କିନ୍ତୁ ପ୍ରଭାତ, ଯଦିଓ ବର୍ତ୍ତମାନ ଚିଠିଟିକୁ ୱିଡ୍ର କରାଯାଇଛି, କିନ୍ତୁ ବଡ଼ ପ୍ରଶ୍ନ ଏଠାରେ ଯେ ଏ ଚିଠି ପଛରେ ପ୍ରକୃତରେ ଉଦ୍ଦେଶ୍ୟ କଣ?
କିନ୍ତୁ
ଏନେଇ ଯେଉଁ ଅଧ୍ୟାପିକାମାନେ ରହିଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନଙ୍କର କିଛି ମତାମତ ଆସିପାରିଛି କି? ସେମାନଙ୍କ ପ୍ରତିକ୍ରିୟା ମିଳିପାରିଛି କି ପ୍ରଭାତ?
ହଁ, ଦେଖନ୍ତୁ, ଚିଠି ପଛରେ ଯୋଉ ଉଦ୍ଦେଶ୍ୟ ଅଛି, ଚିଠିର ଶେଷରେ ଲେଖା ହେଇଛି ସେଫ୍ଟି ମେଜର୍ସ। ଅର୍ଥାତ୍ କେଉଁଠି ନା କେଉଁଠି ଯେତେବେଳେ ବାଲେଶ୍ୱର ଘଟଣା ପରି ବିଭିନ୍ନ ଜାଗାରେ ଓଡ଼ିଶାରେ ଏଭଳି ଚିତ୍ରମାନ ସାମ୍ନାକୁ ଆସୁଛି, ସେତେବେଳେ ରେଭେନ୍ସା କର୍ତ୍ତୃପକ୍ଷ ସଜାଗ ହେବା ନିଶ୍ଚିତ ଏବଂ ରେଭେନ୍ସା କର୍ତ୍ତୃପକ୍ଷ ମଧ୍ୟ ଚିନ୍ତିତ ହେବା ନିଶ୍ଚିତ ଏବଂ ରେଭେନ୍ସା କର୍ତ୍ତୃପକ୍ଷ ମଧ୍ୟ ଏହା ପାଇଁ ଗୋଟିଏ ଏସ୍ଓପି ଗଠନ କରିବାର ଆବଶ୍ୟକତା ରହିଛି, ତାହା ମଧ୍ୟ ଆମେ ଉପଲବ୍ଧି କରୁଛୁ। କିନ୍ତୁ ଏମିତି ଗୋଟିଏ ଅର୍ଡର ସାଙ୍ଗେ ସାଙ୍ଗେ ବାହାର କରିଦେବା ଏବଂ ଅର୍ଡରକୁ ଘଣ୍ଟାଏ ଭିତରେ ୱିଡ୍ର କରିବା, ଇଏ କେଉଁଠି ନା କେଉଁଠି।
ଗୋଟେ ସନ୍ଦେହ ସୃଷ୍ଟି କରୁଛି ଯେ ପ୍ରକୃତରେ ଏ ଅର୍ଡରଟି କାହା ଚାପରେ ଆସିଥିଲା ଏବଂ ଯଦି ୱିଡ୍ର ହେଲା ତାହେଲେ କାହା ଚାପରେ ୱିଡ୍ର ହେଲା। କେଉଁଠି ନା କେଉଁଠି ଆପଣ ଯଦି ଦେଖିବେ, ଯୋଉ ଛାତ୍ରୀମାନଙ୍କର ଅଭିଭାବକମାନେ ରହିଛନ୍ତି ଏବଂ ବିଶେଷ କରିକି ଅନ୍ତେବାସୀମାନେ ରହିଛନ୍ତି, ସେମାନେ ଗୋଟିଏ ଆଶା ଆଶଙ୍କାରେ ରହିଛନ୍ତି ଯେ ଏଭଳି ଅର୍ଡରଟିଏ କାହିଁକି ଆସିଲା ଏବଂ ଏଭଳି ଅର୍ଡରଟେ ଯଦି ଆସିବ ତାହେଲେ ସେମାନେ ମଧ୍ୟ ହଷ୍ଟେଲରେ କେମିତି ରହିବେ, କାହିଁକିନା କ୍ୟାମ୍ପସ ଭିତରେ ହଷ୍ଟେଲ ରହିଛି, ତାହାର କୌଣସି ସ୍ପଷ୍ଟ ଭାବରେ ସେ ବିଷୟରେ ନିର୍ଦ୍ଦିଷ୍ଟ ଭାବରେ ଲେଖାଗଲା ନାହିଁ।
ନିହାତି ଭାବରେ ଇଏ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି ପ୍ରଭା, ଯେ ପ୍ରକୃତରେ ଏଭଳି ଅର୍ଡର କିଏ ଦେଲା, କାହିଁକି ଦେଲା, ଏହା ପଛରେ ଉଦ୍ଦେଶ୍ୟ କଣ ରହିଛି।
ଏବଂ ଏଇ ଯୋଉ ଅର୍ଡର କଥା କହୁଛନ୍ତି।
ଯଦିଓ ଏହି ଅର୍ଡରକୁ ବର୍ତ୍ତମାନ ପକ୍ଷରେ ୱିଡ୍ର କରାଯାଇଛି, କିନ୍ତୁ ଏ ବଡ଼ ପ୍ରଶ୍ନ ଯେ ଅର୍ଡରଟି ଯେତେବେଳେ ଆସିଥିଲା କେଉଁ ଉଦ୍ଦେଶ୍ୟ ନେଇ ଆସିଥିଲା। ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ରେଭେନ୍ସା ବିଶ୍ବବିଦ୍ୟାଳୟରେ ଛାତ୍ରୀ ଏବଂ ଅଧ୍ୟାପିକାମାନଙ୍କ ପାଇଁ କଟକଣା ଜାରି କରିଥିଲେ ବିଶ୍ବବିଦ୍ୟାଳୟ କର୍ତ୍ତୃପକ୍ଷ। ଯେଉଁ କଟକଣା ଜାରି କରାଯାଇଥିଲା, ଯଦିଓ ବର୍ତ୍ତମାନ ଏହାକୁ ୱିଡ୍ର କରାଯାଇଛି, କିନ୍ତୁ ଅର୍ଡରରେ ଯାହା ରହିଥିଲା ଯେ ସନ୍ଧ୍ୟା ୫:୩୦ ପୂର୍ବରୁ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ୍ ଛାଡ଼ିବା ପାଇଁ ନିର୍ଦ୍ଦେଶ ରହିଥିଲା, ତାହା ପୁଣି ମହିଳା କର୍ମଚାରୀ, ଅଧ୍ୟାପିକା ଏବଂ ଛାତ୍ରୀମାନଙ୍କ ପାଇଁ ଏହି କଟକଣା ଜାରି କରାଯାଇଥିଲା। ଏହି କଟକଣାକୁ କିନ୍ତୁ ବର୍ତ୍ତମାନ ବିଶ୍ୱବିଦ୍ୟାଳୟ ପକ୍ଷରୁ ୱିଡ୍ର କରି ନିଆଯାଇଛି।